ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ଆପଣମାନଙ୍କୁ ବୋବାଲିଆ ସ୍ୱାଗତ। ବୋବାଲିଆ ସ୍ୱାଗତ ଭିତରେ ବୋବାଲିଆ ଥଣ୍ଡା। ଏତେ ସାରା ଥଣ୍ଡା ଭିତରେ ଜମା ବାହାରକୁ ବାହାରି ହେଉନି। ଟିକେ ଖରା ଆସିଲା ପରେ ମୁଁ ବାହାରକୁ ଆସିକି ଟିକେ ଲୁଗାପଟା ଶୁଖାଶୁଖି କରିଥିଲି। ଗାଧେଇକି ଲୁଗା ପକାଇ ଦେଇଥିଲି ଯେ ମୁଁ ଲୁଗା ଧୋଇବା ପାଇଁ, ମାନେ ଲୁଗା ଶୁଖେଇବା ପାଇଁ ବି ମୋତେ ମାନେ ଏତେ ସାରା ଥଣ୍ଡାରେ ମୁଁ ବାହାରୁ ନଥିଲି। ତ ଚାଲନ୍ତୁ, ଗରମା ଗରମ ଗୋଟେ ଚାହା ପିଇଦେବା। ତ କାଢ଼ା ମୁଁ ବନେଇଥିଲି ନାଲି ନାଲି କଢ଼ା। ତ ଚାଲନ୍ତୁ ଯିବା ପିଇଦେବା। ନାନୀ।
ହଁ।
କ'ଣ ପିଉଛ?
ଏ ନାଲି କାଢ଼ା ଚା।
ନାଲି କାଢ଼ା ଚା।
ଭାଇକୁ ଦେଇଛୁ ନା?
ନା।
କଣ ପାଇଁ?
ଦେଇନି, ସେ କିଛି କହିନାହାନ୍ତି, ସେ କିଛି କହିନାହାନ୍ତି।
ମତେ ସେମା ଦଉନୁ।
ତମେ କିଛି କହିଥିଲ କି?
ଦେ।
ଯିଏ କହିଥିଲା ସେ ପାଇଲା।
ଦେ ତାକୁ, ଥଣ୍ଡା ହେଇଛି, ଦେ।
ତମ ପାଇଁ ବି ରେଡି ହେଇକିନା ଅଛି।
ମତେ।
ଏଇ ନିଅ ତମ ଚା।
Thank you, ଧନ୍ୟବାଦ।
କେମିତି ଲାଗୁଛି? ଜୁହାର ହେଇଛି। କେମିତି ଲାଗୁଛି? ଭଲ ଲାଗୁଛି? ତମେ ଟିକେ ପିଲ, ଦେଖିବା କେମିତି ଲାଗୁଛି। ନାଲି ଚା ଭଲ ଲାଗୁନି? ସକାଳୁ ସକାଳୁ ନାଲି ଚା।
ସୁନ୍ଦର, ଆହା।
ଆହା, ଇଏ ସବୁ ମାନେ ଚା ପିଇବାର ଟେକ୍ନିକଟା ନା?
ବହୁତ ସୁନ୍ଦର ଲାଗୁଛି।
ଏସବୁ ଚାହା ପିଇବାର ଟେକ୍ନିକଟା, ଯେମିତି ସକାଳୁ ଟିକେ ଚାଟା ମିଳିବ।
ରାଗ ସାଙ୍ଗକୁ ବାଗ ଅଛି।
ହଁ।
ବଢିଆ ହେଇଛି।
ବହୁତ ସୁନ୍ଦର।
ସକାଳୁ ସକାଳୁ ଏଇଭଳିଆ ଗୋଟେ ଚାହା ଯଦି ସକାଳୁ ସକାଳୁ ଏକଦମ ମନ ଫ୍ରି, ମାଇଣ୍ଡ ଫ୍ରି, ଦେହ ଫ୍ରି, ସବୁ ଫ୍ରି।
ଏ ରାଗ ଲାଗିବାର କାରଣ କଣ? ଏ ରାଗ ଲାଗିବାର କାରଣ କଣ?
କ'ଣ କାରଣ? ଗୋଟେ ଚାହା କପେ ପିଇଦେଲେ ସବୁ ତ ଶାନ୍ତି ହେଇଗଲା ସକାଳୁ ସକାଳୁ।
ସକାଳ।
ସକାଳୁ ସକାଳୁ ଗରମା ଗରମ ଗୋଟେ ଚାହା ପିଇଦେଲେ ସବୁ ଶାନ୍ତି।
ତମେ ଖାଇ
ମୁଁ ପିଏନି, କିନ୍ତୁ ଶୀତ ଦିନ ନ ପିଇଲେ ହଉନି।
ଦେଖ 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 ଦେଖ, ଶୀଘ୍ର ଶୀଘ୍ର। ସକାଳ ଧୂପରେ ଚା ଦୋଷୀଟା ଦୋଷୀ ଦୋଷୀ ଦୋଷୀ, ଲଜ୍ଜା ସରମ ନାହିଁ ନା କି? ମୁଁ ଚା ଦେ ମତେ ଏଇ ସାଙ୍ଗେ ସାଙ୍ଗେ ତୁ ଚାପଡ଼ା ମାରୁ।
ନା, ଏଇଟା କଣ ତାକୁ?
ହଁ।
ଏଇଟା ଠିକ ଅଛି।
ହଁ, ସେ ଦିଅ।
ଆଉ ଟିକେ ତଳକୁ ଦେ, ଆଉ ଟିକେ ତଳକୁ ଦେ। ହଁ, ବାସ୍, ଏଇଟା ଏଣିକି ଏଣିକି, ହଁ, ଏଇଟା ବାସ୍। ବାପା ଝିଅ 2 ଜଣ ଆଇଲେ।
ଏମିତିକା ଶୀତରେ କିଏ ବା ଚାହା ନ ପିଇବ? ମୁଁ ତ ଜମା ପିଏନି, କିନ୍ତୁ ଏ ଥଣ୍ଡା ପାଇଁ ନା ମୁଁ ଟିକେ ଡେଲି ଲାଲି ଚାହା ଟିକେ ସକାଳୁ ସକାଳୁ ପିଇ ଦେଉଛି, କାହିଁକିନା ଜମା ଟିକେ ନ ପିଇଲାକୁ ବି ଟିକେ ଭଲ ଲାଗୁନାହିଁ। ମୁଁ ସକାଳୁ ଗାଧୋଇ ପାଧୋଇ ଆସିକିନା ଟିକେ ଚାହା ବିସ୍କୁଟ୍ ନ ଖାଇଲେ ଭଲ ଲାଗୁନି। ତ ମୋର ବି ବୋଧେ ଅଭ୍ୟାସ ହେଇଗଲାଣି ବୋଧେ। ତ ଚାହା ମାନେ କାହା କେଉଁମାନଙ୍କୁ ଚାହା ପସନ୍ଦ, ତ ସେମାନେ ମୋତେ କହିବେ। ତ ମୋର ଚାହା ପସନ୍ଦ ନୁହେଁ, କିନ୍ତୁ ଥଣ୍ଡା ପାଇଁକିନା ମୁଁ ଟିକେ ପିଇ ଦେଉଛି। ତ ଚାଲନ୍ତୁ, ଆମେ ଚାହା ପିଇବା ଭିତରେ କ'ଣ ସବୁ କଥାବାର୍ତ୍ତା ହେଲେ ଆପଣମାନେ ଆସନ୍ତୁ ଶୁଣିବେ।
Oh my God.
ଚାହା ନାନୀ।
ଛତୁ ଆଳୁ ପଡ଼ିଗଲା, ତାପରେ ପଡ଼ିଲା।
କହୁଛି କହୁନି।
ଏଟା ମାରିଦେବି ତମକୁ ଜାଣିଛୁ।
ପଡ଼ିଲା ନା ତା
ମଦନ ପିଇତେ ଟିକେ ତାପରେ। ଏଠି ଶାନ୍ତି ନାହିଁ, ମୋ ଧନ କାହିଁ, ଏଠି ଧନ କାହିଁ, ଏଠି ପକେଇଦେଲୁ କାହିଁ, ମୋ ଚୁନାଟା କାହିଁ, ମୋ ଧନଟା କାହିଁ?
ଆଜି ମେନୁ ହବ ଦହି କାଞ୍ଜି ଆଉ ପିଆଜ ସାଇଁ, ଛତୁ ଆଳୁ ଭଜା, ଫୁଲକୋବି ଆଳୁ କଷା ଆଉ ବଥୁଆ ଶାଗ ପତୁଆ।
କାନଟା କାହିଁ?
ଆପଣମାନେ ଜାଣିଛନ୍ତି ନା ନାହିଁ ମୁଁ ଜାଣିନି, ଆମର ଆଜି ଆସିଛି ବଥୁଆ ଶାଗ ହେଲା। ସେ ବଥୁଆ ଶାଗଟାକୁ ଆପଣମାନେ ଆଜି ଦେଖିବେ। ଆପଣମାନେ ଜାଣିଛନ୍ତି ନା ନାହିଁ ମୁଁ ଜାଣି। ତାପରେ ସକାଳୁ ସକାଳୁ ଆମେ ପୁରା ରେଡ଼ି ହେଇଗଲୁ, କଥାବାର୍ତ୍ତା ହେଲୁ କ'ଣ କ'ଣ ରୋଷେଇ ହେବ ନାହିଁ। ତ ତା ଭିତରେ ନାନୀ କହିଦେଇଛନ୍ତି ସବୁ, ମାନେ କ'ଣ କ'ଣ ମେନୁ ସବୁ ହେବ। ମୁଁ ତା ଭିତରେ ସବୁ ଲିଷ୍ଟ କରିନେଇଛି। ତ ଯେହେତୁ ସକାଳୁ ଡେଲି ପ୍ରତ୍ୟେକ ଦିନ ସକାଳୁ ଚାହା ପିଇବା ଭିତରେ ସବୁବେଳେ କଥାବାର୍ତ୍ତା ହୁଏ, କେଉଁଠୁ କ'ଣ ହେଲା ନାହିଁ, ତ କ'ଣ ରୋଷେଇ ହେବ ଆଜି, କ'ଣ ଖିଆପିଆ ହେବ, ତ ଏଇ ବିଷୟରେ। ତ ଆଜି ହବି ନେଇକି ଆସିଥିଲେ ବଥୁଆ ଶାଗ। ତ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ହଁ ଜାଣିଥିବେ ନିଶ୍ଚିତ। ତ ଆମ ଘରକୁ ଆଜି ପ୍ରଥମ ଥର ଆସିଛି ବଥୁଆ ଶାଗ। ମୁଁ ବି ତା ନାଁ ଜାଣିନଥିଲି କି ତାକୁ ମାନେ କେମିତି ହୁଏ, କେମିତି ଖିଆଯାଏ ବି ସେ କଥା ବି ମାଲୁମ ନଥିଲା। ତ ଏମିତି ବଥୁଆ ଶାଗ ଯେମିତି ନର୍ମାଲି ଶାଗ, ଏଇଟା ଦେଖିବା ପାଇଁ ପୁରା ଟମାଟୋ ଗଛ ଭଳିଆ। ତ ଖାଇଲା ବେଳକୁ ମାନେ ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ବି ଖାଇବା ପାଇଁ, ଦେହ ପାଇଁ ବହୁତ ଭଲ। ତ ପ୍ରଥମ ଥର ନେଇକି ଆସିଲେ ଯେହେତୁ ବଥୁଆ ଶାଗ, ତ ସେଥିଲାଗି ମୁଁ ବଥୁଆ ଶାଗ ଆଜି ବନେଇଥିଲି।
ମୋଟାମୋଟି ଆମର ଖାଇବା ଆରମ୍ଭ ହେଇଗଲା।
ତ ଆଜି
ତ ସକାଳୁ ଚାହା ପରେ ପରେ ରୋଷେଇଟା ଆରମ୍ଭ କରିଦେଇଥିଲି। ଏଠି ବଥୁଆ ଶାଗ କରିଥିଲି, ଭଜା ବନେଇଥିଲି, ଆଉ ଏଇଟା ହେଉଛି ଆମର ଟମାଟୋ ଚଟଣି ହେଇଥିଲା, ବାଇଗଣ ଚଟଣି। ଏଇଟା ତ ପୁରା ମାନେ ପଖାଳ ସହିତ ସବୁବେଳେ ହିଁ ରହିଥିବ। ତ ସାଙ୍ଗେ ସାଙ୍ଗେ ମା, ମୁଁ, ନାନୀ ଆମେ ସବୁ ଗାଧୋଇ ଆସିକିନା ଥଣ୍ଡା ପାଗରେ ଆଉ ମାନେ ଟିକେ ଟିକେ ଖରା ବି ଆସିଲାଣି, ତ ସାଙ୍ଗେ ସାଙ୍ଗେ କ'ଣ ନା ପଖାଳ ଆଜି ଖିଆ ହେଲା। ତ ଥଣ୍ଡା ଦିନରେ ସବୁବେଳେ ତ ରୁଟି ଆଉ ଗରମ ଭାତ ଖିଆ ହେଉଛି, ପଖାଳ ଖିଆ ହେଉନି। ତ ବେଳେବେଳେ ମଝିରେ ମଝିରେ ଏମିତି ପଖାଳ ଖାଇବାକୁ ବହୁତ ଭଲ ଲାଗୁଛି। ତ ସମସ୍ତେ ମିଶିକିନା ଖାଉଛୁ ପଖାଳ। ସେଥିଲାଗି ତା ପାଇଁ ମାନେ ଶାଗ ଭଜା ଆଉ ଆମର କାନ୍ଦିଆ ଚକଟା।
କାନ୍ଦିଆ ମାନେ ଯେଉଁ ବଡ଼ ଟଭା ସେଇଟାକୁ ଆମେ ମାନେ ଟଭା ବୋଲିକା ନା କହୁ, ଯେଉଁ ବଡ଼ ଲେମ୍ବୁ। ତ ତାର ଚଟଣିଟା ସହିତ ଆମେ ପଖାଳ, ଉଷୁମ ପଖାଳ ସହିତ ଖିଆ ହେଉଥିଲା। ମଜେଇକିନା ସମସ୍ତେ ବସିଥିଲେ ଆଉ ବସିକିନା ସମସ୍ତେ ମିଶିକିନା ଆମେ ଖାଉଥିଲୁ। ଏଇ ଭିଡ଼ିଓଟି ଆପଣ ବେଶୀ ଲଙ୍ଗ୍ କରିବାନି। ଆଉ ପଖାଳ ଖିଆ ଆଜି ସଇଲା। ପଖାଳ ସଇଲା ପରେ ତ ଗରମ ଗରମ ଭାତ ପାଇଁ ଏତେ ମାନେ ଝିଞ୍ଝଟ ନାହିଁ, ଯିଏ ଯାହା ପାରିବ ଖାଇବ। ପଖାଳ ସହିତ ଖାଇବା ମଜା ସମସ୍ତେ ମାନେ କେହି ଭୁଲି ପାରନ୍ତିନି। ଆମର ସକାଳୁ ରାତି ପାଇଲା ମାତ୍ରକେ ଖାଲି ଖିଆ ପିଆ ଆଉ ରୋଷେଇବାସ ଏଇସବୁ କାମରେ ଲାଗିଥାନ୍ତି। ତ ଆମେ ସେମିତି ଯେତେବେଳେ ପଖାଳ ଖାଉଥିଲୁ, ଗୁନ ଶୁଙ୍ଘି ଶୁଙ୍ଘି ଆସିକିନା ଆମ ପାଖରେ ବସିଗଲା। ତ ଯେତେବେଳେ ପଖାଳ ଖାଉଥିବ ତାକୁ ଲୁଚିକିନା, ସେ କିନ୍ତୁ ରହିପାରିବନି, ଯେଉଁ ପଟେ ହୁଅ ସେ ଆସିକିନା ପହଞ୍ଚିବ। ଆଜି ବି ମଧ୍ୟ ସେ ପହଞ୍ଚି ସାରିଛି। ତ ଆଜି ପୁରା ଟେଷ୍ଟ ଟେଷ୍ଟ ଖାଦ୍ୟ ଯେତେବେଳେ ଥିଲା ପଖାଳ ସହିତ, ସେ ଜମା ତାକୁ ନ ଦିଏକି କି ମାନେ ସାଙ୍ଗେ ସାଙ୍ଗେ ସେ ଟମାଟୋ ଚଟଣି ଏମିତି ଖାଇଦେବ। ତାକୁ ଦୁଇ ଭଉଣୀ ଯାକ ଏମିତି ଲାଗିଯାଉଛନ୍ତି, ସେ ଟାଣି ନେଉଥିବ, ଇଏ ଖାଉଥିବ। ଦେଖନ୍ତୁ, ସେ ନିଜେ ନିଜେ ହାତ ପୁରେଇକିନା ଖିଆ ଶିଖିଗଲାଣି। ତ ଯାଉ, ଏମିତି ସମସ୍ତେ ଟିକେ ଟିକେ କିଛି ପାଟିରେ ଦେଲେ ସେ ବାସ୍ ଖାଇବା ବି ଶିଖିଯିବ, ତାର ବି କିଛି ଆଉ ଇଜ୍ଜତ ରହିବନି। ଯେତେବେଳେ ଯାହା ବି ଯିଏ ଯାହା ଖାଉଛି, ତା ପାଟିରେ ଟିକେ ଦେଲେ ବାସ୍ ସେ ବି ଖାଇବା ଶିଖିଯାଉଛି। ତ ଏମିତି ଦେଖନ୍ତୁ କେମିତି ସେ ଖେଳୁଛି ପାଟିରେ ଭାତ ନେଇକିନା। ତ ଏମିତିକା ସେ ଖେଳୁଥାଉ। ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାବି। ଭିଡ଼ିଓଟାକୁ ଲଙ୍ଗ୍ କରିବାନି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଛୋଟ ଭଉଣୀଟାକୁ ସୁଇଟ୍ ସୁଇଟ୍ କମେଣ୍ଟ ଦେଇଦେବେ। କମେଣ୍ଟ ଦେବେ, କମେଣ୍ଟଟା ନିଶ୍ଚିତ ଭାବରେ ଦେବେ। ଆପଣମାନେ କମେଣ୍ଟ କରୁନାହାନ୍ତି, ମୁଁ ପୁଣି କହିଦେବି। ନାଇଁ, ସେମିତି କିଛି କହିବିନି। ଆପଣମାନଙ୍କୁ ସୁଇଟ୍ ସୁଇଟ୍ କମେଣ୍ଟକୁ ମୁଁ ଅପେକ୍ଷା କରିଛି। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ବେଲ୍ ଆଇକନ୍କୁ ଯାଇକି ପ୍ରେସ୍ କରିଦେଲେ ଆପଣ ଅଲ୍ ନୋଟିଫିକେସନ୍ରେ ସବୁ ଭିଡ଼ିଓ ଆପଣମାନେ ପ୍ରତ୍ୟେକ ଦିନ ଭିଡ଼ିଓ ଦେଖିପାରିବେ। ତ ମୋର ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣମାନେ ସବୁଦିନ ଯାଇକିନା ମୋ ଭିଡ଼ିଓ ଆପଣମାନେ ପାଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଜୟ ଜଗନ୍ନାଥ।